ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନ କୁମାରୀ ଦେଓଙ୍କ 85ତମ ଜନ୍ମଦିବସ ଅବସରରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ ହୋଇଯାଇଛି ଜନ୍ମଦିବସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାଠାରେ ରାଣୀମାଙ୍କ ସମର୍ଥକମାନେ କେକ୍ କାଟି ରାଣୀମାଙ୍କୁ ଅଭିନନ୍ଦନ ଜଣାଇବା ସହ ଦୀର୍ଘାୟୁ କାମନା କରିଛନ୍ତି। କେ ବରିଡ଼ା ସମିତି ସଭ୍ୟା, ଖଣ୍ଡିଆନଈ ସମିତି ସଭ୍ୟଙ୍କ ସମେତ ବରିଷ୍ଠ ପୁରୁଖା ନେତା ସନ୍ତୋଷ କୁମାର ପାଣିଗ୍ରାହୀ, ଯୁବନେତା ଦିନେଶ କୁମାର ମହାରଣା, ଲିଙ୍ଗରାଜ ପଣ୍ଡାଙ୍କ ସମେତ ବହୁ ଯୁବ କର୍ମକର୍ତ୍ତା, ମହିଳା ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସେହିଭଳି ବେଗୁନିଆପଡ଼ାସ୍ଥିତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କୁ ମିଠାଇ ବଣ୍ଟନ କରି ରାଣୀମାଙ୍କ ଉତ୍ତମ ସ୍ୱାସ୍ଥ୍ୟ ସହ ଦୀର୍ଘାୟୁ କାମନା କରିଛନ୍ତି ମହିଳା ଗୋଷ୍ଠୀ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନେତ୍ରୀ ଛାୟାବତୀ ବେହେରା ଏବଂ ପିଙ୍କି ରାଉତଙ୍କ ନେତୃତ୍ୱରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ପିଠା ଓ ମିଠା ବଣ୍ଟନ କରାଯାଇଥିଲା। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ରାଣୀମାଙ୍କ 85ତମ ଜନ୍ମଦିବସରେ ତାଙ୍କ ସୁସ୍ଥ ନିରାମୟ ଜୀବନ କାମନା କରି ଖୁସିରେ ପିଲାଙ୍କୁ ମିଠାଇ ବଣ୍ଟନ କରାଯାଇଥିଲା। ଏହାପରେ ବେଗୁନିଆପଡ଼ାସ୍ଥିତ ଡାଇମଣ୍ଡ ଉତ୍ପାଦକ ଗୋଷ୍ଠୀ କେନ୍ଦ୍ରଠାରେ ବହୁ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ କେକ୍ କଟାଯାଇ ଜନ୍ମଦିବସ ପାଳନ କରାଯାଇଛି।
ମୋ ଗାଁ ବେଗୁନିଆପଡ଼ା, ମୋ ନାମ ପିଙ୍କି ରାଉତ। ଆଜି ରାଣୀ ମାଆଙ୍କର 85ତମ ଜନ୍ମଦିବସରେ ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ରାଣୀ ମାଆଙ୍କୁ ଭଲରେ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ।
ଆମର ବେଗୁନିଆପଡ଼ା, ମୋ ନାଁ ହେଉଛି ଛାୟା ବେହେରା। ଆମର ଏ ସ୍ଥାନୀୟ ମାନେ ସ୍କୁଲରେ ଆମର 15 ବର୍ଷ ହେଲା ରୋଷେଇ କରୁଛୁ। ଆମର ରାଣୀ ମାଆଙ୍କର 85ତମ ଜନ୍ମଦିନ ଦିବସ ପାଳନ କରୁଛୁ। ଆମେ ପିଲାମାନଙ୍କୁ ଏ ବିଦ୍ୟାଳୟରେ ପିଲାମାନଙ୍କୁ ଆମର କାକରା ପିଠା କରିକିରି ଆଜି ମାଆଙ୍କର ଜନ୍ମଦିନରେ ଖୁସିରେ ଆମେ ବଣ୍ଟନ କଲୁ।
କବିସୂର୍ଯ୍ୟନଗର ମହାବିଦ୍ୟାଳୟ ଅତିରିକ୍ତ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ। କବିସୂର୍ଯ୍ୟନଗର ସହରରେ ଥିବା ଦୁଇଟି ମହାବିଦ୍ୟାଳୟ ପାଇଁ ଅତିରିକ୍ତ ଶ୍ରେଣୀର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଶ୍ରେଣୀ ଗୃହର ଅଭାବ ନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ, ଛାତ୍ରଛାତ୍ରୀମାନେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ ଅବଗତ କରାଇଥିଲେ। ବିଧାୟିକା କବିସୂର୍ଯ୍ୟନଗର ସ୍ଥିତ କେବିଭି ମହାବିଦ୍ୟାଳୟ ଏବଂ ସଂସ୍କୃତ ମହାବିଦ୍ୟାଳୟଠାରେ ନୂତନ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରଥମେ କବିସୂର୍ଯ୍ୟନଗର ଡାକବଙ୍ଗଳାରୁ ବାହାରି ସଂସ୍କୃତ ମହାବିଦ୍ୟାଳୟ ଓ ଶେଷରେ କବିସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟଠାରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ପୂର୍ବତନ ନଗରପାଳିକା ଲକ୍ଷ୍ମୀପ୍ରିୟା ସାହୁ, କବିସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ନାୟକ, ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମର ସଂଯୋଜକ କେ ପୁରୁଷୋତ୍ତମ, ଅବନୀରଞ୍ଜନ ମିଶ୍ର ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀଙ୍କ ସହ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଆସିକା ବ୍ଲକର ଛଅ ଗୋଟି ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 25 ବର୍ଷ ଧରି ଉତ୍କଳ ମାଟି ଓ ଓଡ଼ିଶାବାସୀଙ୍କ ସ୍ୱାଭିମାନ ପାଇଁ ଲଢ଼େଇ କରୁଥିବା ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରକୁ ସ୍ମରଣୀୟ କରିବା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ପରାମର୍ଶକ୍ରମେ ଗଞ୍ଜାମ ଜୋନ୍ ବିଜୁ ଯୁବ ଜନତା ଦଳର ସଭାପତି ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବି ମନୋଜ କୁମାର ଦୋରାଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ କମାଗଡ଼ ସରପଞ୍ଚ ରିଙ୍କି ଲେଙ୍କା, ବିଭୂତି ଜେନା, ନିମିନା ସମିତି ସଭ୍ୟା ସୁନୀତା ନାୟକ ଏବଂ ଆସିକା ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛଅ ଗୋଟି ଗ୍ରାମ ପଞ୍ଚାୟତ ମୁନିଗାଡ଼ି, ବାଙ୍ଗରାଡ଼ା, କେନ୍ଦୁପଦା, ନିମିନା, ବାଲିସିରା, କମାଗଡ଼ ବିଭିନ୍ନ ସ୍ଥାନଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ ସମସ୍ତ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଗୋଟିଏ ଗଛ କୋଟିଏ ଜୀବନ ବୃକ୍ଷରୋପଣ କାର୍ଯ୍ୟକ୍ରମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ହିଞ୍ଜିଳି ବ୍ଲକ, ଶେରଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 25 ବର୍ଷ ଧରି ଉତ୍କଳ ମାଟିର ଓ ଓଡ଼ିଶାବାସୀଙ୍କ ସ୍ୱାଭିମାନ ପାଇଁ ଲଢ଼େଇ କରୁଥିବା ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରର ସ୍ମରଣୀୟ କରିବା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବହୁ ବରିଷ୍ଠ କର୍ମୀ ଓ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।